କିନ୍ନର ପାଖରେ ଦେଖୁଛନ୍ତି 5 ଟଙ୍କା, 2 ଟଙ୍କା, 1000 ଟଙ୍କା ଅଛି, ଯଦି ମଦ ପିଇବେ, ବ୍ରାଉନ ସୁଗାର ପାଇବେ, ତାଙ୍କୁ ତଣ୍ଟି କାଟିକି ମାରିଦେବେ, ନେଇଯିବେ। କୌଣସି ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତା, ଏମାନେ କ'ଣ କାହାର ମେଡିସିନ ଖାଇ ଜନ୍ମ ହେଇଛନ୍ତି? ଇଏ କାହା ମା ଗର୍ଭଧରା ମା ତାକୁ ତ ଗର୍ଭ ଧରିନି। ସେ ଯୋଉ ନା କିନ୍ନର ମହାଭାରତରୁ ନାହିଁ, ସୃଷ୍ଟି ହେଇନି। ନର ନାରୀ କିନ୍ନର ତିନିଟା, ଗୋଟେ ହଉଛି ଫିମେଲ, ଗୋଟେ ମେଲ, ଗୋଟେ ଥାର୍ଡ ଜେଣ୍ଡର। ଏଟା ସୃଷ୍ଟି। ଗୋଟେ କିନ୍ନର ଶାଢୀ ପିନ୍ଧିକିରି ରାଜରାସ୍ତାରେ ଭିକ ମାଗିବା ଆପଣଙ୍କ ମାନଙ୍କ ପାଇଁ କେତେ ଦୂର ଠିକ? ଗୋଟେ କିନ୍ନର ଯାଇକି ରୋଡରେ ଠିଆ ହେଇକିରି ଭିକ ମାଗିକି ଦେହ ବେପାର କରିବା, ଆପଣ ମା ହେଇକରି ବିଚାର କରନ୍ତୁ। ଓଡ଼ିଶା ସମାଜର ଯେତେ ମନ୍ତ୍ରୀ ଅଛନ୍ତି, ଆପଣ ଥରେ କାନ ଖୋଲି ଶୁଣନ୍ତୁ। ଗୋଟେ କିନ୍ନର ଆଜି ମରିଯାଉଛି। ଆପଣଙ୍କ ପୁଅ ଯଦି ଆପଣଙ୍କ ଘରେ କିନ୍ନର ହେଇଥାନ୍ତା, ସେ ଆଇଏଏସ୍ ଅଫିସର ହେଇଥାନ୍ତା, ବାହାର କଣ୍ଟ୍ରିରେ ପାଠ ପଢିଥାନ୍ତା, ହେଲେ ଆମ ଗରିବ ଘରେ ଗୋଟେ କିନ୍ନର ଜନ୍ମ ହେଲେ ରାଜରାସ୍ତାରେ ଠିଆ ହବ? ଆପଣଙ୍କ ମନ୍ତ୍ରୀ ପଣିଆ ଧିକ, ମାନବିକତା ଦେବେ। ଓଡ଼ିଶା ସରକାରକୁ କହିବି, କିନ୍ନରଙ୍କ ମାନଙ୍କ ଖାଲି ନୁହଁ, କିନ୍ନରଙ୍କ ମାନଙ୍କ ପାଇଁ କିଛି ବିକଳ୍ପ ଚିନ୍ତା କରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ, ଗରିବ ମାନଙ୍କ ପାଇଁ କିଛି କରନ୍ତୁ, ଆଉ ଯୋଉ ଭାଇମାନେ ବେକାରୀ ଭାଇମାନେ କରନ୍ତୁ, ଗୋଶାଳା ପାଇଁ କିଛି କରନ୍ତୁ। ଆଉ ଯୋଉମାନେ ଦେଖନ୍ତୁ, ବେଶୀ କରି ବହୁତ ଦୁଃଖ ପାଉଛନ୍ତି ଆମ ଚାଷୀ।
ନମସ୍କାର। ବର୍ତ୍ତମାନ ଆମେ ଜଣେ ମାଙ୍କ ପାଖରେ ଅଛେ। ଆପଣମାନେ ଜାଣିଥିବେ, ସୋସିଆଲ ମିଡିଆରେ ତାଙ୍କ କଥାରେ ହିଁ ଲୋକଙ୍କର ମାନେ ଦେହରେ ଛୁରୀ ଚାଲିଯାଏ। ମାନେ ସେ ଏମିତି କଥା, ପରଫେକ୍ଟ କଥା କୁହନ୍ତି, ଆପଣମାନେ ଦେଖିଥିବେ। ତ ମୁଁ ତାଙ୍କ ପାଖରେ ବର୍ତ୍ତମାନ ଅଛି, କାହିଁକି ନା ଗୋଟେ ଘଟଣା ଘଟିଛି ବର୍ତ୍ତମାନ ଯେ ଜଣେ କିନ୍ନରଙ୍କୁ କିଏ ଛୁରା ମାରିଦେଇଛି ରାତିରେ। ତ ମା, ସେ ବିଷୟରେ କଣ କହିବେ?
ନମସ୍କାର ଓଡ଼ିଶାବାସୀ, କିନ୍ନର ସମାଜକୁ ପାଗେ ଲାଗୁ। ମୁଁ ଏତିକି କଥା କହିବି, ଗୋଟେ କିନ୍ନର ଆଜି ରାଜରାସ୍ତାରେ ମୃତ୍ୟୁ ହେଇଛି। ସେ କିନ୍ନର ରାଜରାସ୍ତାରେ ଯେଉଁ ଠିଆ ହେଇଛି, ଆଜକୁ ବହୁତ ଦିନ ହେଲା। 25 ବର୍ଷର ସରକାର, ଏବେ ଥିବା ସରକାର, ଏଥିପାଇଁ କିନ୍ନରଙ୍କ ମୃତ୍ୟୁ ପଛର ଦାୟୀ ହେଉଛନ୍ତି ସରକାର। ଯେଉଁମାନେ ତାକୁ ମାରିଲେ ସେମାନଙ୍କୁ ତ ନିଶ୍ଚିତ ଦଣ୍ଡ ମିଳିବ ପଛରେ, ହେଲେ ମରିଯାଇଥିବା କିନ୍ନରକୁ ତା ଜୀବନ, ତା ମା ବାପା ପରିବାରକୁ କି କିନ୍ନରର ସମୁଦାୟ ଗୁରୁ ମାକୁ ଆଉ ତା ପିଲା ଫେରି ପାଇବେନି। ଏଥିପାଇଁ 100ରୁ 100 ଦାୟୀ ଆମ ସରକାର।
ସରକାର କେମିତି ଦାୟୀ? ମାନେ ଏଇଟା ତ ତାଙ୍କର ମାନେ ବ୍ୟବସାୟ, ସେ ରାତିରେ ଠିଆ ହେବେ କି ତାଙ୍କ ପେଟ ପାଇଁ ସେ ଠିଆ ହଉଛନ୍ତି, ତ ଏଥିରେ ଭୁଲ କୋଉଠି ରହିଲା?
କଣ କହିଲୁ, ବ୍ୟବସାୟ? ସରକାରଙ୍କର ପୁଅ ଯଦି କିନ୍ନର ହେଇଥାନ୍ତା, ସେ ଦେହ ବ୍ୟବସାୟ କରିଥାନ୍ତା? ଏ ସରକାରଙ୍କ ଆଖିରେ କଣ ନିଆଁ ମରା ହେଇଛି? ସରକାରଙ୍କ ଆଖିରେ କଣ ପୀରକଣ୍ଟା ମରା ହେଇଛି? 24 ବର୍ଷ ସରକାର ଅପାରଗତ ସରକାର ଥିଲେ। ଏବେ ଯୋଉ ସରକାର, ଏ ଗୋଟେ ଅମଣିଷ ଅଭଦ୍ର ସରକାର।
ସରକାର କଣ ଆପଣମାନଙ୍କ ପାଇଁ କିଛି ନିୟମ କରୁନାହାନ୍ତି, ସୁବିଧା କରୁନାହାନ୍ତି?
କଣ କରିଛନ୍ତି? ମୁଁ ତ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମନ୍ଦିର, ମେଡିକାଲ, ଗୋଶାଳା ସବୁ କରିଛି। ମତେ ଟଙ୍କାଟିଏ ସରକାର ଦେଇନି। ଦୌଡ଼ି ଦୌଡ଼ି ମୋ ଚପଲ ନାହିଁ, ମୋ ଚପଲ ପିନ୍ଧୁନି। କଣ ଦେଇଛି? ଏ ରାଜରାସ୍ତାରେ ଗୋଟେ କିନ୍ନର ଠିଆ ହବ, ତା ପାଇଁ କିଛି ସଂସ୍ଥା ନାହିଁ, କିନ୍ନର ପାଇଁ କିଛି ବ୍ୟବସ୍ଥା ନାହିଁ। ଖାଲି କିନ୍ନର ନୁହେଁ, ଆପଣ ଦେଖନ୍ତୁ କେତେ ଗରିବ କୁଡ଼ିଆ ଆମ ଓଡ଼ିଶାରେ, କେତେ ଆଜବେଷ୍ଟ ଭଙ୍ଗା ଘର ଓଡ଼ିଶାରେ, କେତେ ଦାଦନ ଆମ ଓଡ଼ିଶାରେ, କେତେ ଆମ ଥରେ ଭାବନ୍ତୁ କେତେ ପିଲା ବେକାରୀ ଆମ ଓଡ଼ିଶାରେ। ଏ ସରକାର କଣ କରୁଛନ୍ତି? ସରକାର କଣ? ଏଇ ସରକାର ଯେତେବେଳେ ସରକାର ଥିଲେ, ଯେତେବେଳେ ସରପଞ୍ଚ ଥିଲେ, ୱାର୍ଡ ମେମ୍ବର ଥିଲେ, ମୁଖ୍ୟମନ୍ତ୍ରୀ ହେଇନଥିଲେ, କଣ ପ୍ରତିଶ୍ରୁତି ଦେଇଥିଲେ?
ତ ଆପଣଙ୍କ ମତରେ ଜଣେ କିନ୍ନର କଣ କରିବା ଦରକାର? ଯଦି ରାସ୍ତା କଡ଼ରେ ନ ଠିଆ ହବ, ସେ କେମିତି ଚଳିବ?
ଗୋଟେ କିନ୍ନର ମା ଗୋଟେ ପାନ ଦୋକାନ ତ କରିପାରିବ, ଚାହା ଟିକେ ତ ବିକି ପାରିବ, ପରିବା ତ ବିକି ପାରିବ, ସେ କୋଉଠି କାମ ତ କରିପାରିବ। ଏମିତି ବି କରିକିରି କଷ୍ଟ ପାଇଛନ୍ତି। ଯଦି କିନ୍ନର ମାନଙ୍କୁ ଆଜି ଅବହେଳିତ କିନ୍ନରଙ୍କ ପରିବାର କରିଦେଇଛନ୍ତି, ସମାଜ କରିଦେଇଛି, ସବୁ ମୂଳ ପଛରେ ଏ ସରକାର କରିଛି। ଯଦି ସରକାର କିନ୍ନରଙ୍କ ପାଇଁ କୌଣସି ବିକଳ୍ପ କରିଥାନ୍ତା, କୌଣସି ବିକାଶ କରିଥାନ୍ତା, କିନ୍ନର ମାନଙ୍କୁ କିଛି ସାହାଯ୍ୟ କରିଥାନ୍ତା, କିନ୍ନର କାହିଁକି ଆଜି ରାଜରାସ୍ତାରେ ଶୀତ କାକର ବର୍ଷାରେ ସେମାନେ ଆଜି ଜୀବନକୁ ବରଣ କରୁଛନ୍ତି? ଆଜି କିନ୍ନରଙ୍କ ଜୀବନ ଚାଲିଯାଉଛି। ଏଇ ଗୋଟିଏ ନୁହଁ, ମୀରା ମାଙ୍କୁ ଦେଖ, ସେ କହୁଥିଲେ କାଲି ରାତି 12ଟା ଠାରୁ ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି, 10ଟା ଠାରୁ ସେ କହୁଥିଲେ ପାଞ୍ଚ ପାଞ୍ଚଟା କିନ୍ନର ଖଣ୍ଡଗିରିରେ ଟ୍ରକ୍ ତାଙ୍କୁ ମାରିଦେଲା। ପାଞ୍ଚଟା ଜୀବନ ଆପଣ ଫେରି ପାଇଲେ? କିନ୍ନର ବୋଲି ତାକୁ ଆପଣ ମାରିଦେବେ? କିନ୍ନର ବୋଲି ଆପଣ ତାକୁ ଛକା ହିଞ୍ଜଡ଼ା କହିବେ? କିନ୍ନର ବୋଲି ତାଙ୍କୁ ଘରେ ସ୍ଥାନ ଦେବେନି କାହିଁକି? ଏ ଅପାରଗତ ସରକାର କଣ ପାଇଁ କାମ କରୁଛି?
ଯେତେବେଳେ ଜଣେ ଜାଣିଲେ ତାଙ୍କ ଘରେ କିନ୍ନର ହେଇଛନ୍ତି, ତାଙ୍କୁ ଘରୁ ବାହାର କରିଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଉଛି, ତ ଚାଲି ଯାଉଛନ୍ତି ରାଜରାସ୍ତାରେ ଡିମାଣ୍ଡ ମାଗିବା ପାଇଁ ସରକାର ପାଖରୁ। କଣ ପାଇଁ?
ଦେଖ ମା, ତମେ କୁହ, କିନ୍ନର ହଉ, ନର ହଉ, ନାରୀ ହଉ, ସମସ୍ତେ ସମାନ। ଗୋଟିଏ ମଣିଷ ଆ ଭିତରେ। ମୁଁ କୌଣସି ଜାତିକି ଘୃଣା କରେନି। ମୁଁ କେବଳ ଯିଏ ଅନ୍ୟାୟ କରେ ସେଇମାନଙ୍କୁ ଘୃଣା କରେ, ପ୍ରତିବାଦ କରେ କି ତାଙ୍କୁ ଶୋଧେ କି ରୋଷ୍ଟିଂ କରେ। ଆ ବ୍ୟତୀତ ତମେ କୁହ, ମୁଁ ତ ଭଲ କାମ ବି କରୁଛି ନା? ମୋ ଭଲ ଭିତରେ ମନ୍ଦଟାକୁ ଆପଣମାନେ ଦେଖୁଛନ୍ତି। ମୁଁ କାହାର ବିରୋଧୀ କରୁଛି? କାହାକୁ ବିରୋଧୀ ମୁଁ କରୁଛି? ତମେ ଯାତ୍ରା ପାର୍ଟିରେ ନଙ୍ଗଳା ହବ, ମୁଁ ତମକୁ ବିରୋଧ କରିବିନି। ତମେ ମାନେ ଯାତ୍ରା ପାର୍ଟିରେ ଅସଂସ୍କାର, ଆ ସ୍ତ୍ରୀ କି ଭିଡ଼ିବ, ତା ସ୍ତ୍ରୀ କି ଭିଡ଼ିବ, ସେ ତା ସ୍ୱାମୀ କି ନେବ, ଏଗୁଡ଼ା ସବୁ ଯାତ୍ରା ପାର୍ଟିର କଳାକାର କର୍ତ୍ତବ୍ୟ କି? ଆଉ ଏ ସମାଜ ଯାତ୍ରା ପାର୍ଟିରେ ଗୋଟେ ଝିଅ ନଙ୍ଗଳା ହେଇ ନାଚିବ? ସେ ଯଦି ନାଚ କରିବାର ଅଛି, ଏଣ୍ଟରଟେନମେଣ୍ଟ ଦେଖାଉ, ଭଲ ନାଚ ଦେଖାଉ।
ଆଉ ଯୋଉ କିନ୍ନରଟିଏ, କିନ୍ନର ବି ନାଚି ପାରୁଛି, ରୋଲ କରିପାରୁଛି, କିନ୍ନର ମାନେ ସବୁ କରିପାରୁଛନ୍ତି। ଯୋଉ କିନ୍ନର ମାନେ ରୋଡରେ ଠିଆ ହଉଛନ୍ତି, ତାଙ୍କ ଜୀବନ ଯାଉଛି, ଏଥିପାଇଁ ସରକାର ହିଁ ଦାୟୀ।
ସରକାର କଣ ପାଇଁ ଦାୟୀ? ସରକାର କଣ କହିଥିଲେ ତମେ ରାଜରାସ୍ତାକୁ ଆସି ରାତି ଅଧରେ ଠିଆ ହୁଅ?
ତାହେଲେ ମା କହ, ସରକାର ଯଦି ରାଜରାସ୍ତାରେ କହିବାକୁ ଠିଆ ହେଇନି, ସରକାରର ଆଖିରେ କଣ ଦେଖାଯାଉନି? ମାନେ କାହିଁ ଠିଆ ହୁଅନ୍ତି? ଆଙ୍କୁ ତ ବନ୍ଦ କରିପାରିବ ସରକାର, ଆକୁ ବନ୍ଦ କରିପାରିବନି? ଏମାନଙ୍କୁ ବନ୍ଦ ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବନି? ତାଙ୍କ ପାଇଁ ରୋଜ ରୁଟି ପାଇଁ ଗୋଟେ ଖଣ୍ଡେ ଦୋକାନ ତ କରିପାରିବ, ତାଙ୍କ ପାଇଁ କିଛି ତ ବିଜନେସ୍ କରିପାରିବ, କୌଣସି ନିଯୁକ୍ତି କରିପାରିବ, କୌଣସି ଫାର୍ମ ହାଉସ କି ଲୋନ ହଉ, କୌଣସି ବାଟରେ କିନ୍ନରମାନଙ୍କୁ ତ କିଛି କରିପାରିବ।
ତାହେଲେ ସରକାର ଏତେ ସବୁ ମଦ ଫଦ ଦୋକାନ ଖୋଲୁଛନ୍ତି, ନୂଆ ନୂଆ ଡିଷ୍ଟ୍ରିବ୍ୟୁଟର ଖୋଲା ହଉଛି, ତ ଆପଣମାନଙ୍କ ପାଇଁ କାହିଁ ସୁବିଧା ନାହିଁ? ଆପଣମାନେ ବି ଆନ୍ଦୋଳନ କରନ୍ତୁ ନା।
ସରକାର ଯଦି ମଣିଷ ପଣିଆ ସରକାର ଥାନ୍ତା, ପ୍ରଥମେ ତ ଆଖିକି ଦେଖାଯାଇଥାନ୍ତା ଗୋଟେ କିନ୍ନର କାହିଁକି ରାଜରାସ୍ତାରେ ଖରା କାକର ମେଘରେ ସେ ଠିଆ ହେଉଛି। ଥରେ ସିଏ ପଚାରିଥାନ୍ତା, ଦେଖିଥାନ୍ତା, କୌଣସି ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତା, ଏମାନେ କ'ଣ କାହାର ମେଡ଼ିସିନ ଖାଇ ଜନ୍ମ ହେଇଛନ୍ତି? ଇଏ କାହା ମା ଗର୍ଭଧରା ମା ତାକୁ ତ ଗର୍ଭ ଧରିନି? ସେ ଯୋଉ ନା କିନ୍ନର ମହାଭାରତରୁ ନାହିଁ, ସୃଷ୍ଟି ହେଇନି। ନର ନାରୀ କିନ୍ନର ତିନିଟା, ଗୋଟେ ହଉଛି ଫିମେଲ, ଗୋଟେ ମେଲ, ଗୋଟେ ଥାର୍ଡ ଜେଣ୍ଡର। ଏଇଟା ସୃଷ୍ଟିରୁ ଅଛନ୍ତି, ଆମେ ଏବେ ତିଆରି କରିଦେଇଛୁ କି ମା? ଏମାନଙ୍କୁ ପରିବର୍ତ୍ତନ କରିବ କିଏ କୁହ? କିଏ କରିବ? ଆପଣ ବି କ୍ୱେଶ୍ଚିନ୍ କରନ୍ତୁ ଓଡ଼ିଶାବାସୀ।
ଆପଣ ଏବେ ସରକାରଙ୍କୁ ଦୋଷ ଦଉଛନ୍ତି, ଆପଣ କେବେ ଚେଷ୍ଟା କରିଛନ୍ତି ସରକାରଙ୍କ ସାଥିରେ ବସିକି କିଛି ଆଲୋଚନା ଏ ବିଷୟରେ କରିବା ପାଇଁ?
24 ବର୍ଷ ସରକାର ଥିଲା ଭିତରେ ତାଙ୍କ ଦୁଆର ମୁହଁକୁ ଆମକୁ ମଡେଇ ଦିଅନ୍ତିନି। ମୁଁ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ ପାଇଁ କିମ୍ବା ଗୋଟେ କୌଣସି ସାହାଯ୍ୟ ପାଇଁ ମୁଁ ଗଲେ ନବୀନ ବାବୁଙ୍କୁ ଦେଖା ମୁଁ କରିପାରେନି, ଦେଖେଇ ଦିଅନ୍ତିନି ସେଟା ତାର ବଡିଗାର୍ଡ ମାନେ, ତାଙ୍କ ପୋଲିସ ମାନେ, ତାଙ୍କ ବାଉନ୍ସର ମାନେ। ଆଉ ଇଏ ଯୋଉ ମୋହନ ମାଝୀ, ସେ ପ୍ରଥମେ ଆସିଥିଲେ, କହିଥିଲେ ତାଡ଼ି ଦେବୁ, ଦାଢି ଚୋଡ଼ି ପକେଇବ। ଏବେ ଯେମିତି ବର୍ତ୍ତମାନ ଆସିକି ମନ୍ତ୍ରୀ ହେଇଗଲେ, ଏବେ ମୋହନ ବାବୁ କୋଉଠି ଅଛି ବର୍ତ୍ତମାନ? ସେ ମୋହନ ଚରଣ ମାଝୀ, ସେ ମାଝୀ ବାବୁ ହେଇଯାଇଛନ୍ତି। ସିଏ ତାଙ୍କର ଦେଇଥିବା ପ୍ରତିଶ୍ରୁତି ନାହିଁ। ଆଜି ଏମାନେ ମଦ ପିଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ବ୍ରାଉନ ସୁଗାର ଖାଉଛନ୍ତି, ସବୁ ରାସ୍ତାରେ ପଇସା ଛଡଉଛନ୍ତି। କିନ୍ନରଙ୍କ ପାଖରେ ଦେଖୁଛନ୍ତି 5 ଟଙ୍କା, 200 ଟଙ୍କା, 1000 ଟଙ୍କା ଅଛି, ମଦ ପିଇବେ, ବ୍ରାଉନ ସୁଗାର ପାଇବେ, ତାଙ୍କୁ ତଣ୍ଟି କାଟିକି ମାରିଦେବେ, ନେଇଯିବେ।
ବର୍ତ୍ତମାନ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ ସତରେ ତାଙ୍କୁ ନ୍ୟାୟ ମିଳିବ?
ନ୍ୟାୟ ନ ମିଳିଲେ ମାନବିକତା ତ ମିଳିବ ନା ଆଜ୍ଞା? କୁହନ୍ତୁ ଆପଣ। ମୁଁ ମାନୁଛି ଜୀବନ ଫେରି ପାଇବାନି କି ଟଙ୍କା ଦେଇକିରି କାହା ଜୀବନ କିଣି ପାରିବାନି, ଆମମାନଙ୍କୁ ନ୍ୟାୟ ମିଳିବନି, ମାନବିକତା ମିଳିପାରିବ। ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କହିବି, କିନ୍ନରମାନଙ୍କୁ ମର୍ଯ୍ୟାଦା ଦେବେ, ମାନବିକତା ଦେବେ। ଓଡ଼ିଶା ସରକାରକୁ କହିବି, କିନ୍ନରଙ୍କ ମାନଙ୍କ ଖାଲି ନୁହଁ, କିନ୍ନରଙ୍କ ମାନଙ୍କ ପାଇଁ କିଛି ବିକଳ୍ପ ଚିନ୍ତା କରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ, ଗରିବମାନଙ୍କ ପାଇଁ କିଛି କରନ୍ତୁ, ଆଉ ଯୋଉ ଭାଇମାନେ ବେକାରୀ ଭାଇମାନେ କରନ୍ତୁ, ଗୋଶାଳା ପାଇଁ କିଛି କରନ୍ତୁ। ଆଉ ଯୋଉମାନେ ଦେଖନ୍ତୁ, ବେଶୀ କରି ବହୁତ ଦୁଃଖ ପାଉଛନ୍ତି ଆମ ଚାଷୀ, ଚାଷୀ ପାଇଁ ଶୀତଳ ଭଣ୍ଡାର, ତାଙ୍କ ପାଇଁ ଚାଷ ପାଇଁ କିଛି ସମୃଦ୍ଧି ଯୋଗାନ୍ତୁ। ଏତିକି ମୁଁ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ହାତ ଯୋଡ଼ିବି।
ଦେଖିବାକୁ ଯାଉଥିବା ରାଜରାସ୍ତାରେ କୃଷକଠୁ ଆରମ୍ଭ କରି କୁହନ୍ତୁ କି ଶିକ୍ଷକମାନଙ୍କୁ ଆରମ୍ଭ କରି ଯାହା ବି ଆନ୍ଦୋଳନ କରୁଛନ୍ତି, ତାଙ୍କର କୋଉଠି ନା କୋଉଠି କିଛି ଡିମାଣ୍ଡ ପୂରଣ ହଉଛି। ତାହେଲେ ଆପଣ ଭାବୁଛନ୍ତି କୋଉଠି ନା କୋଉଠି ସରକାର ଆପଣଙ୍କ ସମାଜକୁ କି ଆପଣଙ୍କ ମାନେ ସମ୍ପ୍ରଦାୟକୁ ଅଣଦେଖା କରୁଛନ୍ତି ବୋଲି? ଯଦି ଅଣଦେଖା କରୁଛନ୍ତି, ତାଙ୍କର ସରକାର କଣ ଫାଇଦା ଅଛି?
ଦେଖନ୍ତୁ, ଏଠି ସରକାରର ପ୍ରଥମେ ମାନବିକତା ନାହିଁ, ମଣିଷତ୍ୱ ନାହିଁ। ଏ ସରକାର ବର୍ତ୍ତମାନ ଯିଏ ଅଛନ୍ତି ଆଉ ଯିଏ ଥିଲେ, ସମସ୍ତଙ୍କୁ କହିବି, ଏ ପ୍ରଶାସନକୁ କହିବି, ଏ ଆଇନ ମନ୍ତ୍ରୀକି କହିବି, ଆମର ଯେଉଁ ଆମର ସୁରେଶ ସେଠୀ ବାବୁ, ସୂର୍ଯ୍ୟବଂଶୀ ସୁରଜକୁ ବି କହିବି, ଅପରାଜିତା ଷଡ଼ଙ୍ଗୀ କହିବି, ଆଉ ନେତା ମନ୍ତ୍ରୀ ସମସ୍ତେ କାନ ଖୋଲି ଶୁଣନ୍ତୁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ଆପଣ କୁହନ୍ତୁ, ଗୋଟେ କିନ୍ନର ଶାଢ଼ୀ ପିନ୍ଧିକିରି ରାଜରାସ୍ତାରେ ଭିକ ମାଗିବା ଆପଣଙ୍କ ମାନଙ୍କ ପାଇଁ କେତେ ଦୂର ଠିକ? ଗୋଟେ କିନ୍ନର ଯାଇକି ରୋଡରେ ଠିଆ ହେଇକିରି ଭିକ ମାଗିକି ଦେହ ବେପାର କରିବା, ଆପଣ ମା ହେଇ ଥରେ ବିଚାର କରନ୍ତୁ। ଓଡ଼ିଶା ସମାଜର ଯେତେ ମନ୍ତ୍ରୀ ଅଛନ୍ତି, ଆପଣ ଥରେ କାନ ଖୋଲି ଶୁଣନ୍ତୁ। ଗୋଟେ କିନ୍ନର ଆଜି ମରିଯାଉଛି। ଆପଣଙ୍କ ପୁଅ ଯଦି ଆପଣଙ୍କ ଘରେ କିନ୍ନର ହେଇଥାନ୍ତା, ସେ ଆଇଏଏସ୍ ଅଫିସର ହେଇଥାନ୍ତା, ବାହାର କଣ୍ଟ୍ରିରେ ପାଠ ପଢିଥାନ୍ତା, ହେଲେ ଆମ ଗରିବ ଘରେ ଗୋଟେ କିନ୍ନର ଜନ୍ମ ହେଲେ ରାଜରାସ୍ତାରେ ଠିଆ ହବ? ଆପଣଙ୍କ ମନ୍ତ୍ରୀ ପଣିଆ ଧିକ, ଆପଣ ମନ୍ତ୍ରୀ ପଣିଆ ହବେ କା?
କିନ୍ନରକୁ ଭଗବାନଙ୍କ ରୂପ ବୋଲି କୁହାଯାଏ, ତାହେଲେ ତାଙ୍କ ପ୍ରତି ଏତେ ଅବହେଳା କାହିଁକି? ତାଙ୍କୁ ବି ସମ୍ମାନ ମିଳିବା ଦରକାର।
କାରଣ ଏଠି ମୁଁ ବି କହିବି, ସବୁ କିନ୍ନରମାନଙ୍କୁ ମୋର ଅନୁରୋଧ, ନିଜ ଦାବି ରକ୍ଷା କରନ୍ତୁ, ନିଜ ସମ୍ମାନ ରକ୍ଷା କରନ୍ତୁ। ଆଉ ନିଜେ ବି ମନ୍ତ୍ରୀଙ୍କ ଠାରୁ ହଉ, ଗୁରୁଙ୍କ ଠାରୁ ହଉ, ମୁଁ କାହାଠାରୁ ଶିକ୍ଷା ପାଇଁ ଭଲ ଶିକ୍ଷା ଦେବି, ଭଲ କାମ କରିବି। ଜୟ ଜଗନ୍ନାଥ।
ସୁନୀଲ।